ବନ୍ଧୁଗଣ, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ବନ୍ଧୁଗଣ, ଇଂରାଜୀ ନବବର୍ଷ 2021 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଇଂରାଜୀ ନବବର୍ଷ 2021 ମସିହା କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ବର୍ଷର ଆରମ୍ଭରେ, ବର୍ଷର ପ୍ରବେଶରେ ବୃଷ ରାଶି ପାଇଁ ଜନ୍ମ ପତ୍ରିକା। ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଶୁକ୍ର ଗ୍ରହଙ୍କ ଠାରୁ। ଦେଖନ୍ତୁ, ଶୁକ୍ର ଯିଏକି ଏହି ରାଶିର ମାଲିକ ଅଟନ୍ତି, ସ୍ୱାମୀ ଅଟନ୍ତି, ବହୁତ ହିଁ ଅଧିକ ଆପଣଙ୍କର ସ୍ୱାମୀ ଗ୍ରହ ହିଁ ଆପଣଙ୍କୁ ଏହି ବର୍ଷ ବହୁତ ଅଧିକ ସପୋର୍ଟ କରୁଛନ୍ତି, ଯାହାଙ୍କର ବଳରେ ଆପଣ ଏହି ବର୍ଷ ବହୁତ ହିଁ ସୁଖରେ, ବହୁତ ହିଁ ଆନନ୍ଦପୂର୍ଣ୍ଣ ଜୀବନ ବିତାଇବେ। ତେବେ ରାହୁଙ୍କର ସଞ୍ଚାର ବର୍ଷ ସାରା ରାଶି ଉପରେ ରହିବ, କିନ୍ତୁ ଏହା ହିଁ ସଂକେତ ପ୍ରଦାନ କରୁଅଛି କି ବୃଷ ରାଶିର ଜାତକ ମାନଙ୍କ ପାଇଁ ଆକସ୍ମିକ ଧନଲାଭର ଯୋଗ ମଧ୍ୟ ବନିବ। ଏପରି ନୁହେଁ କି ବର୍ଷ ସାରା କେବଳ ଭଲ ହିଁ ଭଲ ରହିବ। କିଛି ଯାହା ବି ସମସ୍ୟା ଆସିବାର ଅଛି ବୃଷ ରାଶି ପାଇଁ 2021ରେ, ତ ଆମେ ଆପଣମାନଙ୍କୁ କିଛି ଉପାୟ ମଧ୍ୟ କହିବୁ, ଯାହାକି ଆପଣଙ୍କୁ କିଛି ଉପାୟ ଅଳ୍ପ ଦିନ ପାଇଁ କରିବାର ଅଛି ଏବଂ କିଛି ଉପାୟ ବର୍ଷ ସାରା କରିବାର ଅଛି। ତାହା ସବୁ ଆମେ ଭିଡ଼ିଓଟିର ଶେଷରେ ଜାଣିବା। ଦେଖନ୍ତୁ, ବର୍ଷର ଆରମ୍ଭରୁ ନେଇକରି ଅର୍ଥାତ୍ 1 ଜାନୁଆରୀ 2021ରୁ ନେଇକରି 28 ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣଙ୍କୁ ଅଳ୍ପ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନର ଅଭାବ ଏବଂ ଋଣ ସମ୍ବନ୍ଧୀୟ ଚିନ୍ତା ବୃଷ ରାଶିର ଜାତକମାନଙ୍କ ପାଇଁ ରହିବାର ଅଛି ଏବଂ ଏଥିପାଇଁ ଏମାନଙ୍କୁ ମାନସିକ ଚିନ୍ତା ବି ରହିପାରେ। ପରନ୍ତୁ ଆଗକୁ ଆସିବାକୁ ଥିବା ସମୟରେ ଧନ ବର୍ଷାର ଆପଣଙ୍କୁ ଅପେକ୍ଷା କରିବାର ଅଛି ଏବଂ ଏହି କିଛି ଦିନର ସମସ୍ୟାରେ ଭାଙ୍ଗି ପଡ଼ିବାର ନାହିଁ। 29 ଜାନୁଆରୀ ଠାରୁ ନେଇ 20 ଫେବୃଆରୀ ପର୍ଯ୍ୟନ୍ତ ଯେବେ ଶୁକ୍ରଦେବ ନିଜର ମିତ୍ର ରାଶିରେ ଆସିଯିବେ, ତେବେ ଆପଣଙ୍କର ସ୍ଥିତିରେ ସୁଧାର ଆସିଯିବ, ଆରମ୍ଭ ହୋଇଯିବ ଭାଗ୍ୟ ପରିବର୍ତ୍ତନ। ଏହା ବିଶେଷ ରୂପେ ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ଅଧିକ ପ୍ରଭାବ ପକାଇବ। ଦ୍ୱିତୀୟରେ ଯେଉଁ ପକ୍ଷ ରହିବ ତାହା ପାରିବାରିକ ପକ୍ଷ, କିନ୍ତୁ ପାରିବାରିକ ବିଷୟ ପାଇଁ ସମୟ ଅନୁକୂଳ ରହିବ ନାହିଁ। କିଛି ଆନ୍ତରିକ କଳହ, ଅଳ୍ପ ବିରୋଧାଭାସ, ମନ ଅଶାନ୍ତର ଏବଂ ମନାନ୍ତର ଭଳି କିଛି ସମସ୍ୟା ରହିବ। ଯେପରିକି ଜାଣିଛନ୍ତି ଯେ ପାରିବାରିକ ସମସ୍ୟା ନିଶ୍ଚିନ୍ତ କେବେ ନା କେବେ କିଛି ନା କିଛି ପ୍ରତ୍ୟେକ ମଣିଷମାନଙ୍କର ରହିଥାଏ, କିନ୍ତୁ ଏହା ମଧ୍ୟ ଶୁକ୍ରଙ୍କ କୃପାରୁ ଠିକ୍ ହୋଇଯିବ। ଦେଖନ୍ତୁ, 21 ଫେବୃଆରୀ ଠାରୁ ଆରମ୍ଭ କରି 9 ଏପ୍ରିଲ 2021 ପର୍ଯ୍ୟନ୍ତ ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ରହିବେ ଏବଂ ଏହି ସମୟ ହିଁ ଆପଣଙ୍କର ଆକସ୍ମିକ ଧନଲାଭର ସମୟ ରହିବ। ଆକସ୍ମିକ ଧନଲାଭ ଯୋଗର ନିର୍ମାଣ ହେବ, ଧନ ଆଗମନର ଯୋଗ ନିର୍ମାଣ ହେବ ଏବଂ ଏହି ଧନ ପ୍ରଚୁର ମାତ୍ରାରେ ଆପଣଙ୍କୁ ପ୍ରାପ୍ତ ହେବ। ଏଥିପାଇଁ ମଧ୍ୟ ଆପଣଙ୍କର ଆଖପାଖରେ ବହୁତ ଏପରି ଲୋକଙ୍କର ଯିବା ଆସିବା ଲାଗି ରହିବ, ଯିଏକି ଆପଣଙ୍କୁ ଉପଦେଶ ଦେବେ କି ଅର୍ଥର ଖର୍ଚ୍ଚ କିପରି କରିବେ ଏବଂ ଏହି ଧନକୁ କିପରି ନିବେଶ କରାଯିବ। ଆପଣ ଏହାକୁ ନିଜର ମନୋରଞ୍ଜନ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ, ବାହନ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ସମ୍ପତ୍ତି ଉପରେ ଯଦି ଖର୍ଚ୍ଚ କରନ୍ତି ବା ନିବେଶ କରନ୍ତି, ତ ଏହି ଧନ ବହୁତ ଅଧିକ ଗୁଣା ହୋଇ ପୁଣି ଆପଣଙ୍କ ପାଖକୁ ଫେରିଆସିବ। ତ ଯେବେ ବି ଆପଣଙ୍କ ପାଖକୁ ଧନ ଆସେ, ତ ତାହାର ସଦୁପଯୋଗ କରନ୍ତୁ। ତେବେ ଗୋଟିଏ ବିଶେଷ କଥାର ଧ୍ୟାନ ରଖନ୍ତୁ କି ଅଚାନକ ଧନଲାଭର ସମ୍ଭାବନା ତ ରହୁଅଛି ଖୁବ୍ କମ୍ ସମୟ ପାଇଁ, ତ ଏହି ସମୟରେ ଆପଣ ଯାହା ବି ଧନ ଅର୍ଜନ କରନ୍ତି, ତ ତାହାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପାରନ୍ତି ତ ଧନର ନିବେଶ କରନ୍ତୁ। ଧନକୁ ଖର୍ଚ୍ଚ କରିବାରେ ସାବଧାନ ରୁହନ୍ତୁ, କାହିଁକି ନା ଏହାପରେ ଆପଣଙ୍କର ଆର୍ଥିକ ସ୍ଥିତି ସାଧାରଣ ହିଁ ରହୁଅଛି। ତ ଏହି ସମ୍ପୂର୍ଣ୍ଣ ବର୍ଷରେ ଆପଣଙ୍କ ପାଖକୁ ଧନ ତ ଅଧିକ ଆସିବ, କିନ୍ତୁ ଆପଣ ତାକୁ ବହୁତ ହିଁ ସାବଧାନତାର ସହିତ ଖର୍ଚ୍ଚ କରିବେ। 10 ଏପ୍ରିଲ ଠାରୁ ନେଇକରି 3 ମେ ପର୍ଯ୍ୟନ୍ତ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଚିନ୍ତା ଆପଣଙ୍କୁ ହୋଇପାରେ। ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ମାନସିକ ଅଶାନ୍ତି ମଧ୍ୟ କିଛି ବଢ଼ିପାରେ, କାହିଁକି ନା ଶୁକ୍ର ଏହି ସମୟରେ ରହିବେ ଆପଣଙ୍କର ଦ୍ୱାଦଶ ଭାବରେ ଖର୍ଚ୍ଚ ଏବଂ ବ୍ୟୟର ଭାବରେ, କିନ୍ତୁ ଅନ୍ୟ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳୁଅଛି। ତ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ସେତେଟା ସମସ୍ୟା ରହିବ ନାହିଁ। ଯାହା ବି ବାଧା ଆସିବ, ତାହା ଅଧିକ ଚିନ୍ତାଜନକ ହେବ ନାହିଁ। ଯେଉଁ ଲୋକ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି ଆପଣଙ୍କର ପ୍ରମୋସନ୍, ଦରମା ବୃଦ୍ଧି କିମ୍ବା ସ୍ଥାନ ପରିବର୍ତ୍ତନ ହେବାର ଅଛି, ତ ତାହା 4 ମେରୁ 14 ଜୁନ୍ ମଧ୍ୟରେ ବହୁତ ହିଁ ଅନୁକୂଳ ସ୍ଥିତି ଆପଣଙ୍କ ପାଇଁ ରହୁଅଛି। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ପୂରଣ ହେବ। ତାହା ସହିତ ଗୋଟେ କଥା ମନେ ରଖନ୍ତୁ କି ଆପଣଙ୍କୁ ଅଳ୍ପ କ୍ରୋଧ ମଧ୍ୟ ଏହି ସମୟରେ ରହିବ, ଯାହାକି ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ତ ଏହି ସମୟ ମଧ୍ୟରେ ସାବଧାନ ପୂର୍ବକ କ୍ରୋଧକୁ କମ୍ କରିବାର ଅଛି, କାରଣ ଏହି କାରଣରୁ ଆପଣ କୌଣସି ବଡ଼ ସଙ୍କଟରେ ପଡ଼ିପାରନ୍ତି। ଏପରି ବ୍ୟକ୍ତି ଯିଏକି କୌଣସି ନା କୌଣସି ପ୍ରକାର ନିଶା ଦ୍ରବ୍ୟର ଅଧୀନ ହୋଇସାରିଛନ୍ତି, ତାଙ୍କ ପାଇଁ ବିଶେଷ ସାବଧାନ ରହିବାର ଅଛି, କାହିଁକି ନା 14 ଜୁନ୍ ଠାରୁ 10 ଅଗଷ୍ଟ ପର୍ଯ୍ୟନ୍ତର ସମୟ, ଏହି ସମୟରେ ଏପରି କିଛି ଯୋଗ ନିର୍ମାଣ ହେଉଅଛି କି ଯେଉଁମାନେ ନିୟମିତ ନିଶା ସେବନ କରୁଛନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ। ତ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କିଛି ସମସ୍ୟା ହୋଇପାରେ। ହୋଇପାରେ କି ହସ୍ପିଟାଲର ଚକ୍କର ବି କାଟିବାକୁ ପଡ଼ିପାରେ। କୌଣସି ବି ନିଶା ଦ୍ରବ୍ୟକୁ ଆଜିଠାରୁ ହିଁ ଏହାକୁ ତ୍ୟାଗ କରନ୍ତୁ। 11 ଅଗଷ୍ଟ ଠାରୁ ଆରମ୍ଭ କରି 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଏହି କାଳଖଣ୍ଡ ଏପରି ରହିବ କି ଯାହାକି ଆପଣଙ୍କୁ ସମ୍ପତ୍ତିରେ, ତାହା ଅଚଳ ହେଉ କିମ୍ବା ଚଳ ସମ୍ପତ୍ତି, ଯାହାକି ସ୍ୱର୍ଣ୍ଣ ହେଉ, ଘର ବା ପ୍ଲଟ୍ ଇତ୍ୟାଦି, ସେଥିରେ ନିବେଶ କରିବା ପାଇଁ ଆପଣଙ୍କ ପାଖକୁ ବହୁତ ହିଁ ସୁନ୍ଦର ସୁଯୋଗ, ପରିବେଶ ଏବଂ ସମୟ ମଧ୍ୟ ଆପଣଙ୍କର ପକ୍ଷରେ ରହିବାର ଅଛି। ଏଥିପାଇଁ ଏଠାରେ ଆପଣଙ୍କୁ ବିନା କୌଣସି ସଙ୍କଟରେ, ବିନା କୌଣସି ଶଙ୍କାରେ ଏହି ସମୟରେ ଆପଣଙ୍କ ପାଖକୁ ଯଦି କୌଣସି ବି ନିବେଶର ସୁଯୋଗ ଆସେ, ତ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଏବଂ 6 ସେପ୍ଟେମ୍ବର ଠାରୁ ଆରମ୍ଭ କରି ବର୍ଷର ଅନ୍ତ ପର୍ଯ୍ୟନ୍ତ ଏହି ଯେଉଁ ବର୍ଷର ଶେଷ କାଳଖଣ୍ଡ, ଏହା ମନୋରଞ୍ଜନ, ଯାତ୍ରା ଏବଂ ମାଙ୍ଗଳିକ ଖର୍ଚ୍ଚ ପାଇଁ ବହୁତ ସୁଯୋଗ ଆପଣଙ୍କୁ ପ୍ରଦାନ କରିବ। ହୋଇପାରେ କି କୌଣସି ମନୋରମା ସ୍ଥାନକୁ ପରିବାର ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇସାରିଅଛି, ସେମାନଙ୍କ ସହିତ ସମ୍ବନ୍ଧ ବି ଠିକ୍ ହୋଇପାରେ। ତେବେ ଏହି ନୂଆବର୍ଷ 2021ର ମଧ୍ୟଭାଗକୁ ଛାଡ଼ିଦେଲେ ବାକି ସମୟ ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫ୍ ଦୁହିଁଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଲଭ୍ କପୁଲ ବିବାହର ବନ୍ଧନରେ ବାନ୍ଧି ହୋଇପାରନ୍ତି। ଅବିବାହିତମାନଙ୍କ ପାଇଁ ବିବାହର ପ୍ରବଳ ଯୋଗ ମଧ୍ୟ ବନୁଅଛି ଏବଂ ବୈବାହିକଙ୍କ ପାଇଁ ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଚାକିରି କ୍ଷେତ୍ରଟି ବହୁତ ହିଁ ଅନୁକୂଳ ରହୁଅଛି। ତାହା ସରକାରୀ ଚାକିରି ହେଉ କି ପ୍ରାଇଭେଟ ସେକ୍ଟରରେ ଚାକିରି କ୍ଷେତ୍ରରେ ଆପଣଙ୍କର ସମୟ ବହୁତ ଅନୁକୂଳ ରହିବ। କେବଳ ଧ୍ୟାନ ରଖନ୍ତୁ କି ନିଜର କର୍ମକ୍ଷେତ୍ରରେ ଆପଣଙ୍କ ଠାରୁ ନିମ୍ନରେ, ଆପଣଙ୍କ ଠାରୁ ତଳ ସ୍ତରରେ କାମ କରୁଥିବା ବ୍ୟକ୍ତିଙ୍କ ପ୍ରତି, ନିମ୍ନ ପଦରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ସାବଧାନ ରହିବେ। ଏମାନଙ୍କ ସହିତ କଳି ଝଗଡ଼ା, ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ନାହିଁ ତ ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। କାରଣ ଏହି ସମୟରେ ଆପଣ ଅଧିକ କ୍ରୋଧୀ ସ୍ୱଭାବର ରହିବେ। ତ ଏହି ସମୟଟିକୁ ଆପଣ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ତାହା ସହିତ ବ୍ୟାପାରୀମାନଙ୍କ ଲାଗି ମଧ୍ୟ ଏହି ନୂଆବର୍ଷ 2021 ପ୍ରାୟତଃ ସାଧାରଣ ରହିବାର ଅଛି। କିନ୍ତୁ 21 ଫେବୃଆରୀ ଠାରୁ 9 ଏପ୍ରିଲ ପର୍ଯ୍ୟନ୍ତ ସମୟରେ ଶୁକ୍ର ମୀନ ରାଶିରେ ନିଜର ଉଚ୍ଚ ରାଶିରେ ରହିବେ। ତ ଏହି ସମୟ ଆପଣଙ୍କ ପାଇଁ ଆକସ୍ମିକ ଧନଲାଭ ହେବ। ଅଧିକରୁ ଅଧିକ ଧନଲାଭ ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ସମୟ ବ୍ୟାପାରୀମାନଙ୍କ ପାଇଁ ସମୟ ସାଧାରଣ ରହିବାର ଅଛି। ତ ଉପଯୁକ୍ତ ସମୟରେ ହେଉଥିବା ଆୟକୁ ଆପଣ ସାବଧାନତାର ସହିତ କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଛାତ୍ରଛାତ୍ରୀମାନଙ୍କ ଲାଗି ନୂଆବର୍ଷ 2021 କିପରି ରହିବାର ଅଛି। ତ ଜାଣିନିଅନ୍ତୁ କି ଏହି ନୂଆବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳତାରେ ଭରି ହୋଇ ରହିବ। ଆପଣ ଉର୍ଜାବାନ ରହିବେ। ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ପାଠ ମନେ ରଖିପାରିବେ। ଅତ୍ୟଧିକ ଉର୍ଜା ଏବଂ ଉତ୍ସାହରେ ଭରି ହୋଇ ରହିବେ। ପଢ଼ାପଢ଼ିକୁ ନେଇ ଦୂରଯାତ୍ରା କିମ୍ବା ଗୃହଠାରୁ ଦୂରରେ ରହିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଯାହା ନିର୍ଣ୍ଣୟ ନେବେ, ସେଥିରେ ସଫଳତା ଲାଭ କରିବେ। ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। କେବଳ ସ୍ୱାସ୍ଥ୍ୟକୁ ନେଇ କିଛି ଅସୁବିଧା ଦେଖାଦେଇପାରେ, ସେଥିପାଇଁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତେବେ ଆମେ ଯେଉଁ ନକାରାତ୍ମକତା କଥା ଆପଣଙ୍କୁ କହିଲୁ, ତାହାକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ତ ବର୍ଷର ଆରମ୍ଭରୁ ହିଁ ପକ୍ଷୀମାନଙ୍କୁ ନିୟମିତ ରୂପରେ ଦାନା ଦିଅନ୍ତୁ। ଆପଣ ଆପଣଙ୍କର ଘରର ବାହାରେ କିମ୍ବା ଘରର ଛାତ ଉପରେ କିଛି ଦାନା ଏବଂ ପାତ୍ରରେ କିଛି ଜଳ ରଖନ୍ତୁ। ପାରନ୍ତି ତ 7ଟି ପ୍ରକାରର ଦାନା ମିଶାଇ ପାତ୍ରରେ ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ତାହା ସହିତ ଆପଣଙ୍କୁ ସମସ୍ତ ସମସ୍ୟାମାନଙ୍କ ଠାରୁ ଦୂରରେ ରଖିବ। ଏବଂ ପାରନ୍ତି ତ ଚଢ଼େଇଙ୍କୁ ନିଜ ହାତରେ ଦାନା ପ୍ରଦାନ କରନ୍ତୁ। ଏହା ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିବ। ଏବଂ ଯେଉଁଠି ବି ଆପଣ ଗୋମାତାଙ୍କୁ ଦେଖନ୍ତି, ତାଙ୍କ ପ୍ରତି କିଛି ସେବାର ସୁଯୋଗ ଆସେ, ତ ଏହି ସୁଯୋଗକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ। ଏବଂ ହୋଇପାରେ ତ ନିୟମିତ ରୂପରେ ଏହି ବର୍ଷ ଆପଣଙ୍କୁ ଗୋମାତାଙ୍କର ସେବା କରିବାର ଅଛି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭଦାୟକ ରହିବାର ଅଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।